ଚାଷୀ ଆତ୍ମହତ୍ୟା ଏବଂ ଧାନର ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗ ସହିତ ବିଧାନସଭାରେ ଜୋର ଧରିଛି ବିଧାୟକଙ୍କ ଦରମା ବୃଦ୍ଧି ଦାବି। ସବୁ ଦଳର ସଦସ୍ୟ ଦାବି କରୁଛନ୍ତି ଅଧିକ ଦରମା, ଭତ୍ତା ଓ ପେନ୍ସନ୍। ଏବେ ଜଣେ ବିଧାୟକ ଦରମା ଏବଂ ଭତ୍ତା ବାବଦରେ ମାସିକ ପ୍ରାୟ 60,000 ଟଙ୍କା ପାଉଛନ୍ତି। ହେଲେ ଗୃହରେ କେତେ ସମୟ ଉପସ୍ଥିତ ରହୁଛନ୍ତି ଲୋକପ୍ରତିନିଧି? କେତେଦିନ ସୁରୁଖୁରୁରେ ଚାଲୁଛି ବିଧାନସଭା ଅଧିବେଶନ?
ବିଧାନସଭାରେ ବିଧାୟକଙ୍କ ଦାବି, ବଢ଼ାଯାଉ ଦରମା। ଗୋଟିଏ ପିଅନର ଦରମାଠୁ ବି କମ୍ ବିଧାୟକଙ୍କ ଦରମା। ଏଣୁ ଦରମା ବୃଦ୍ଧି ହେବା ଜରୁରୀ। ଖାଲି ସେତିକି ନୁହେଁ, ଅନ୍ୟ ରାଜ୍ୟ ବିଧାୟକଙ୍କ ଭଳି ସମାନ ପେନ୍ସନ୍ ଦାବି କରିଛନ୍ତି ଲୋକପ୍ରତିନିଧି। ବର୍ତ୍ତମାନ ଯେତିକି ଦରମା ଓ ଭତ୍ତା ମିଳୁଛି, ସେତିକିରେ ଦୈନନ୍ଦିନ ଖର୍ଚ୍ଚ ମେଣ୍ଟାଇବା ଅସମ୍ଭବ ବୋଲି କହିଛନ୍ତି ବିଧାୟକ।
ବିଧାୟକମାନେ ଚାନ୍ଦା ଦେଇ ଦେଇ ଜମି ବିକି ବିକି ମରିଲେଣି। ଆଉ ଦରମା, ଗୋଟେ ପିଅନ ଦରମା ପାଉଛି ଆଜିକାଲି ଯୁଗରେ 30-40 ହଜାର ଟଙ୍କା ଗୋଟେ ପିଅନ ଦରମା ପାଉଛି। ବିଧାୟକମାନଙ୍କ ଦରମା ମାତ୍ର 15,000। ସେଇ ହିସାବରେ ବଢ଼ିବାର ଆବଶ୍ୟକତା ରହିଛି।
ବିଧାୟକଙ୍କର ଦରମା ମାତ୍ର 15,000। ସେଇଥିପାଇଁ ତାଙ୍କରି ଦରମା ଅନ୍ୟ ରାଜ୍ୟ ହିସାବରେ ତୁଳନାତ୍ମକ ବିଧିରେ ବୃଦ୍ଧି କରିବାର ଆବଶ୍ୟକତା ରହିଛି।
ଦରମା ଏବଂ ପେନ୍ସନ୍ ବାବଦରେ ଅଧିକ ଟଙ୍କା ଦାବି କରୁଛନ୍ତି ବିଧାୟକ। ହେଲେ ଠିକ୍ ଭାବେ ବିଧାନସଭା ଆସୁଛନ୍ତି କି? ଅଧିବେଶନ ସମୟରେ କେତେ ଦିନ ଆସୁଛନ୍ତି ବିଧାନସଭା? ଗୃହରେ କେତେ ଘଣ୍ଟା ଉପସ୍ଥିତ ରହୁଛନ୍ତି? ଦରମା ବୃଦ୍ଧି ଦାବି ଦିନ ଗୃହରେ ଥିଲେ ମୋଟ 8 ଜଣ ସଦସ୍ୟ। ଏଭଳି ସ୍ଥିତି ବିଧାନସଭାରେ ବାରମ୍ବାର ଦେଖିବାକୁ ମିଳୁଛି। ଏପରିକି ଗୃହରେ ସବୁଠୁ କମ୍ ସମୟ ରହୁଛନ୍ତି ମୁଖ୍ୟମନ୍ତ୍ରୀ।
ବିଧାୟକମାନଙ୍କର ଦରମା ବୃଦ୍ଧି ହେବା କଥା, ନ ଆସିବା କଥା ଆଉ ଗୋଟେ ପାର୍ଟ। ଆସିବା ଉଚିତ। ବିଧାନସଭା ଚାଲୁଥିଲା ସମୟରେ ସବୁ ବିଧାୟକ ଉପସ୍ଥିତ ହେବା କଥା। କାହାର କେତେବେଳେ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ବାହାରକୁ ଯାଉଛନ୍ତି, କିନ୍ତୁ ବିଧାୟକମାନେ ଉପସ୍ଥିତ ରହିବା ଆବଶ୍ୟକ।
ଏବେ ନଜର ପକାନ୍ତୁ ଓଡ଼ିଶାର ଜଣେ ବିଧାୟକଙ୍କ ଦରମା କେତେ। ମୂଳ ଦରମା 16,000 ଟଙ୍କା, ସଂଗଠିତ ଭତ୍ତା 13,000, ନିଶ୍ଚିତ ଭତ୍ତା 8,000, ଯାତ୍ରା ଖର୍ଚ୍ଚ 7,000, ବହି, ଜର୍ନାଲ ଏବଂ ଖବରକାଗଜ ବାବଦରେ ଖର୍ଚ୍ଚ 1,000 ଟଙ୍କା, ବିଦ୍ୟୁତ ବାବଦ ଖର୍ଚ୍ଚ 2,000, ଚିକିତ୍ସା ବାବଦରେ 5,000, ଟେଲିଫୋନ ଖର୍ଚ୍ଚ 8,000। ଏଥିସହ ବିଧାନସଭା ଅଧିବେଶନ ସମୟରେ ଦିନକୁ 800 ଟଙ୍କା। ଏସବୁକୁ ମିଶାଇଲେ ଜଣେ ବିଧାୟକ ଦରମା ଏବଂ ବିଭିନ୍ନ ଭତ୍ତା ବାବଦରେ ପ୍ରାୟ 60,000 ଟଙ୍କା ପାଉଛନ୍ତି। ଅବସର ପରେ ବର୍ତ୍ତମାନ ବିଧାୟକମାନେ ମାସକୁ 15,000 ଟଙ୍କା ପେନ୍ସନ୍ ବି ପାଉଛନ୍ତି। ବିଧାୟକଙ୍କ ଦରମା ଓ ଭତ୍ତା ତେଲେଙ୍ଗାନାରେ 3 ଲକ୍ଷ ଏବଂ ଦିଲ୍ଲୀରେ 2.5 ଲକ୍ଷ ରହିଛି। ଏଭଳି ସ୍ଥିତିରେ ଅଧିକ ଦରମା ଓ ପେନ୍ସନ୍ ଦାବି କରୁଛନ୍ତି ଲୋକପ୍ରତିନିଧି। ତେବେ ଦରମା ବୃଦ୍ଧି ଦାବି ସହ ବିଧାନସଭାରେ ନିୟମିତ ଉପସ୍ଥିତ ରହିବା ଅଧିକ ଜରୁରୀ। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।